ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। ଚାରୋଟି ବ୍ଲକରେ ଗତ 43 ଦିନ ଧରି ହାତୀ ଉପଦ୍ରବ ଲାଗି ରହୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜୁଲାଇ 31 ତାରିଖରୁ ଝାଡ଼ଖଣ୍ଡରୁ 22ଟି ହାତୀ ଆସି ଏଠାରେ ରହିଯାଇଛନ୍ତି। ଗତକାଲି ଦୁଇଟି ଘର ଭାଙ୍ଗିବା ସହ ବହୁ ଫସଲ ନଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ହାତୀ ଉପଦ୍ରବରେ 60ରୁ ଅଧିକ ଘର ଭାଙ୍ଗିବା ସହ ଜଣକୁ ଦଳି ଦେଇଥିବା ଦେଖିବାକୁ ମିଳୁଛି। ହାତୀପଲ ବର୍ତ୍ତମାନ ଦୁଧିଆଣୀ ରେଞ୍ଜର ବନ୍ଦା ଜଙ୍ଗଲରେ ଜମା ହେଉଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗ୍ରାମବାସୀମାନେ ମଧ୍ୟ ନିଆଁ ଜାଳି ଜଗି ରହୁଛନ୍ତି। ହାତୀ ଉପଦ୍ରବ ପାଇଁ 200ରୁ ଅଧିକ ଗାଁରେ ଏବେ ଆତଙ୍କ ଦେଖାଦେଇଛି।
ସମସ୍ତ ବିଲବାଡ଼ିରେ ସମସ୍ତ ଧାନ ସବୁ ବର୍ତ୍ତମାନ ବୁଣା ବୁଣି ଦେଇଛୁ। ବର୍ତ୍ତମାନ ବୁଆଳି ହେଇଛି ଧାନ, ଗୁଡ଼ା ଧାନ ସବୁ ଫୁଟିଲାଣି। ତ ବର୍ତ୍ତମାନ ହାତୀ ସବୁ ଆସିକି ବାହାରୁ ସବୁ ନଷ୍ଟ କରୁଛନ୍ତି। ତେଣୁକରି ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ।
କରଞ୍ଜିଆ, ଦୁଧିଆଣୀ ଏବଂ ଗୁଡ଼ିଆ ବନାଞ୍ଚଳରୁ ସବୁ ରେଞ୍ଜ ଅଫିସରମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ, ପିଏ ପିଲାଙ୍କୁ, ପ୍ଲସ୍ ଆମର ଏପଟରେ ଯେଉଁ ଅଛନ୍ତି ଗାଁ କୋଜିଆମ ଅଛି ଏବଂ ଆଖପାଖର ଆମର ଯେଉଁ ପିଏ ପିଲା ଅଛନ୍ତି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ଖେଦିବା ପାଇଁ।
କରଞ୍ଜିଆ ଉପଖଣ୍ଡର ସୁକୁଳି, ଯଶୀପୁର, ରରୁଆଁ ଏଇ ବ୍ଲକରେ 22ଟି ହାତୀ ଆସି ଯେଉଁ ଆତଙ୍କ ଖେଳାଉଛନ୍ତି, ଏଠିକାର ଲୋକମାନେ ରାତି ଶୋଇବା ପାଇଁ ମଧ୍ୟ ସେମାନେ ତାଙ୍କର ନିଦ ହଜିଯାଇଛି, ଯାହାଫଳରେ ସେମାନେ ରାତି ଦିନ କି ଶୋଇପାରୁନାହାନ୍ତି। ତାଙ୍କର ଧନ ଜୀବନ ଅନେକ ନଷ୍ଟ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସରୋଜ ପ୍ରଧାନ ଯୋଡ଼ି ହେଲେଣି। ସରୋଜ, ଯେହେତୁ 43 ଦିନ ଧରି ହାତୀ ଉପଦ୍ରବ ଛୋଟିଆ କଥା ନୁହେଁ, ବିଭିନ୍ନ ସ୍ଥାନରେ ଆତଙ୍କ, ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ, ତଥାପି ନିଆଁ ଜାଳି ପ୍ରୟାସ ଯେ ହାତୀ କାଳେ ଘୋଡ଼େଇ ପଳେଇବେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆତଙ୍କ ଦୂର ହୋଇନି। ବନ ବିଭାଗ କେତେ ସଫଳ ହେଲାଣି?
ହଁ ରାଜେଶ, ମୁଁ କହିବା ପାଇଁ ଚାହିଁବି, ଆପଣଙ୍କର ଦୀର୍ଘ 43 ଦିନ ହେଲାନି ଆପଣଙ୍କର ଝାଡ଼ଖଣ୍ଡ ପଟୁ ପ୍ରଥମେ ସୁକୁଳି ଦେଇ, ରରୁଆଁ ଦେଇକି, ଆପଣ ସୁକୁଳି ଦେଇକି ଆପଣଙ୍କର ପରବର୍ତ୍ତୀ ସମୟରେ କରଞ୍ଜିଆ, ଯଶପୁର ବ୍ଲକରେ ବିଭିନ୍ନ ସ୍ଥାନରେ ଆପଣଙ୍କର ପାଖାପାଖି 200 ଗାଁ ପାଖାପାଖି ପ୍ରଭାବିତ ହେଇଛନ୍ତି ଯୋଉ ହାତୀ ଆତଙ୍କରେ। ବିଭିନ୍ନ ପ୍ରତ୍ୟେକ ଦିନ ଘର ଭାଙ୍ଗୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ଚାଷ ଜମି ନଷ୍ଟ କରୁଛନ୍ତି। ଆଉ ଏବେ କିଛି ସମୟ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଆପଣ ଗୋଟେ ବୋଲେରୋ ଗାଡିକୁ ଆଟାକ୍ କରିଥିଲେ ଏବଂ ବୋଲେରୋ ଗାଡିର କିଛି ଅଂଶ ଭାଙ୍ଗିଥିବାର ଆମର ଯିଏ ଦୁଧିଆଣୀ ରେଞ୍ଜ ଅଫିସର ଅଛନ୍ତି ସରୋଜ ପଣ୍ଡା, ସେ ସୂଚନା ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ହାତୀପଲ କେଉଁ ଦିଗରେ ଅଛନ୍ତି ବା ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କଣ ସବୁ ପଦକ୍ଷେପ ଗ୍ରହଣ କରୁଛି?
ହଁ, ବନ ବିଭାଗ ଏକ ତ କମିଟି କରାହେଇଛି। ଆପଣଙ୍କ 3 ଜଣ ରେଞ୍ଜର ଅଛନ୍ତି, କରଞ୍ଜିଆ ରେଞ୍ଜର ଅଛନ୍ତି, ଯଶପୁର ରେଞ୍ଜର ଅଛନ୍ତି ଏବଂ ଦୁଧିଆଣୀ ରେଞ୍ଜର ଅଛନ୍ତି। ସେ ଭିତରୁ ଆପଣଙ୍କ 60 ଜଣ ପାଖାପାଖି କର୍ମଚାରୀ ଅଛନ୍ତି। ଯେତେ ଘୋଡ଼ିଲେ ମଧ୍ୟ ତାଙ୍କ ଯୋଜନା କୋଉଠି ନା କୋଉଠି ଭୁଲ ରହିଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଝାଡ଼ଖଣ୍ଡ କିମ୍ବା ଓଡ଼ିଶା ଜିଲ୍ଲା କେନ୍ଦ୍ର ଯିବାକୁ ଯୋଜନା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ସଫଳ ହେଇପାରୁନି। ଆଉ
ଗାଁରେ ଉପସ୍ଥିତ ଅଛନ୍ତି ସବୁ କର୍ମଚାରୀ?
ହଁ, କର୍ମଚାରୀ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବୁଝାମଣା ଭୁଲ ରହୁଛି, ଯାହାଫଳରେ କି ବାରମ୍ବାର ଘଟଣାକୁ
ଯୋଉ ହାତୀ କ୍ରମାଗତ ଭାବେ ଘର ଭାଙ୍ଗି ଚାଲିଛି ସରୋଜ, କୌଣସି ପ୍ରକାରର କ୍ଷତିପୂରଣ ମିଳିବ ସେମାନଙ୍କୁ? ସେମାନେ ଅଛନ୍ତି କେମିତି, ଖାଉଛନ୍ତି କ'ଣ? କାରଣ ବ୍ୟାପକ ଧାନ ଫସଲ ନଷ୍ଟ କରୁଛି, ରଖାଯାଇଥିବା ଶସ୍ୟ ମଧ୍ୟ ନଷ୍ଟ କରୁଛି ହାତୀ।
ହଁ, ଯୋଉ କ୍ଷତିପୂରଣ ମିଳୁଛି ମାନେ ସମୁଦ୍ରକୁ ସଂଖ୍ୟା ସମାନ ସେଭଳି ମିଳୁଛି। ବହୁତ ପୁରୁଣା କାଳିଆ ଯୋଉ ଆମର ରହିଥିଲା, ବହୁତ କମ ପଇସା ମିଳୁଛି, ଯାହାଫଳରେ କି ଗୋଟେ ଘର ଭାଙ୍ଗିଲେ ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ସେମାନଙ୍କୁ 5,000 10,000 ଟଙ୍କା ମିଳୁଛି, ତାଠୁ ଅଧିକା ମିଳିପାରୁନି। ଯେତେବେଳେ ଚାଷ ଜମି ଯୋଉ ଗଲେ 20,000 ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି, କିନ୍ତୁ ତାଠୁ ଅଧିକା ମିଳିପାରୁନି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ମହେନ୍ଦ୍ର ରାଜକୁମାର ଗୋଟେ ଆମର ହାତୀ ଥିଲେ, ଶିମିଳିପାଳର ହାତୀ ଥିଲେ। ସେ ହାତୀ ମାନେ ଆପଣଙ୍କର ବାହାରୁ ତାଲିମ ନେଇକି ଆସିଥିଲେ, ବାହାରୁ ଯୋଉ ତାଲିମ ନେଇଥିଲେ ହାତୀ ଘୋଡିବା ପାଇଁ ବି ସେମାନେ ସେ କାମ ବି ଶିଖିଛନ୍ତି। କିନ୍ତୁ ଏବେ ମହେନ୍ଦ୍ର ରାଜକୁମାର ଆପଣ ମୟୂରଭଞ୍ଜ ନାହାନ୍ତି, ତେବେ ଅଭୟାରଣ୍ୟକୁ ଅନ୍ୟ ସ୍ଥାନକୁ ବଦଳି କରାହେଇଛି। ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ମହେନ୍ଦ୍ର ଓ ରାଜକୁମାରକୁ ଫେରି ଆଣନ୍ତୁ, ଯାହାଫଳରେ କି ଏଇ ହାତୀ ଘୋଡିବାରେ କାମରେ ଲାଗିପାରିବେ।
ବନ ବିଭାଗ ଅନ୍ତତଃ ଏକ ସୂଚନା ପାଇଲେଣି ଯେ ହାତୀପଲ କାହିଁକି ଗାଁ ମୁହାଁ ହେଉଛନ୍ତି? ଜଙ୍ଗଲରେ ଶସ୍ୟ ଅଭାବ, କିନ୍ତୁ ଅନ୍ୟ କୋଣ ରାସ୍ତା ନାହିଁ ଏଇସବୁ ଅଞ୍ଚଳରେ, ଏଇ ଅଞ୍ଚଳରେ କେବଳ ଦୁଧିଆଳି ରେଞ୍ଜରେ ହିଁ କାହିଁକି ଅଧିକା ପରିମାଣରେ?
ହଁ, ଯେହେତୁ ଏ ଶିମିଳିପାଳ ଜଙ୍ଗଲ ଲାଗି ରହିଛି ଏବଂ ଚାଷ ଏବେ ଯୋଉ ଧାନ ହେଇଛି ପ୍ରଚୁର ପରିମାଣରେ ଖାଇବା ପାଇଁ ପାଉଛନ୍ତି। ତାପରେ ଗାଁ ଗହଳିରେ ଯୋଉ ଆପଣଙ୍କର ଯିଏ ଚାଉଳ ରଖିଛି, ଧାନ ରଖିଛି ବା କିଛି କିଛି ଲୋକ ସ୍ଥାନରେ ମାନେ ହାଣ୍ଡିଆ ବି ମାନେ ପିଉଥିବାର ନଜର ଆସିଛି, ଆପଣଙ୍କର ଖବର ଆସେ। କିନ୍ତୁ ସେଇଥିପାଇଁ ମୁଁ ଭାବୁଛି ଅଧିକାଂଶ ସମୟ ରହୁଛନ୍ତି, ପ୍ରଚୁର ପରିମାଣରେ ଖାଇବା ପାଇଁ ପାଉଛନ୍ତି। ଆଉ ଦ୍ୱିତୀୟରେ ଆପଣ ବନ କର୍ମଚାରୀର କିଛି ଦୁର୍ବଳତା ରହିଛି, ହାତୀ ଘୋଡ଼ିବାର ସଫଳ ହେଇପାରୁନି, ସେଥିପାଇଁ ରହୁଛନ୍ତି।
ଏପର୍ଯ୍ୟନ୍ତ କୌଣସି ପ୍ରକାରର ଯେହେତୁ ନୂତନତ୍ୱ ଦେଖିବାକୁ ମିଳିଲାନି ଏ ଢାଞ୍ଚାରେ, ଏବଂ ଅନ୍ୟପଟେ ମଧ୍ୟ ଏ ଯେଉଁ ଆଇନ ରହିଛି କ୍ଷତିପୂରଣ, ସେ ସବୁ କୌଣସି ସଂଶୋଧନ ହେଇପାରୁନି, ଯେଉଁଥିପାଇଁ କି ବର୍ତ୍ତମାନ ସେହି ଅଳ୍ପ ସ୍ୱଳ୍ପ ସାହାଯ୍ୟ ଏମାନଙ୍କୁ ତ ବର୍ତ୍ତମାନ ସେତିକି ପରିମାଣରେ ଆଶ୍ୱସ୍ତି କରି ଆଣିପାରିବ ନାହିଁ, କିନ୍ତୁ ଅନ୍ୟପଟେ କ୍ରମାଗତ ଭାବେ କ୍ଷତି ସହି ଚାଲିଛନ୍ତି ଏହି ଅଞ୍ଚଳବାସୀ, ଆତଙ୍କ ଭିତରେ ଅଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସରୋଜ ପ୍ରଧାନ, କରଞ୍ଜିଆ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ବନ ବିଭାଗ ଅଧିକ ପରିମାତ୍ରାରେ ସଜାଗ ରହିବାର ଅଛି, କାରଣ ଗାଁ ଲୋକଙ୍କ ସହିତ ମିଳିମିଶି ଆଲୋଚନା କରିବାର ଅଛି, ହାତୀ ଉପଦ୍ରବରୁ ଗାଁ ଲୋକଙ୍କୁ ଆତଙ୍କରୁ ମୁକ୍ତ କରିବାର ଅଛି।